ନ୍ୟାୟ ପାଇଁ ବ୍ଲକ ସମ୍ମୁଖରେ ଅନଶନରେ ବସିଲେ ମହିଳା। ସରକାର ଗରିବ, ଅସହାୟ, ବିଧବା ଓ ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କୁ ଥଇଥାନ କରିବା ପାଇଁ ପଞ୍ଚାୟତ ଓ ଗ୍ରାମରେ କାମ କରିବା ପାଇଁ ସରକାର MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ବ୍ୟାଙ୍କ ମିତ୍ରମାନଙ୍କୁ ନିଯୁକ୍ତି ଯୋଜନା କାର୍ଯ୍ୟ କରିଛନ୍ତି। ହେଲେ ଗଣିଆ ବ୍ଲକରେ ଜୀବିକା ମିଶନରେ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟାପକ ହରିଲୁଟ ହେଉଥିବା ବିଗତ ଦିନରେ ବହୁ ଅଭିଯୋଗ ହୋଇଥିବା ବେଳେ ନ୍ୟାୟ ପାଇଁ ଆଜି ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା ନିଜର ନାବାଳକ ପୁଅକୁ ଧରି ଅତି ଦୟନୀୟ ଭାବରେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ସୂଚନା ଥାଉ କି, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ଗ୍ରାମର ସନାତନ ମଳିକଙ୍କ ଝିଅ ସୀତା ମଳିକ। ତାଙ୍କର ଗୋଟିଏ ନାବାଳକ ପୁଅ ଅଛି। ସୀତା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ ଆବେଦନ କରିଥିଲେ। ତାଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଥିଲା ବୋଲି କହି ପରୀକ୍ଷାକୁ ଡାକିବା ପାଇଁ କହିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ତାଙ୍କୁ ପରୀକ୍ଷା ଦିନ କ'ଣ ପାଇଁ ନ ଡକାଇ ଅନ୍ୟମାନଙ୍କୁ ଡକାଇ ପରୀକ୍ଷା କରିଥିଲେ ବୋଲି ସୀତା ଅଭିଯୋଗ କରିଛନ୍ତି। ସୀତା ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ନ ଶୁଣିବା ପରେ ସେ ସୋମବାର ଦିବା 10 ଘଟିକା ସମୟରେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସୀତା ଅନଶନରେ ବସିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଅସହାୟ, ବିଧବା, ସ୍ୱାମୀ ପରିତ୍ୟକ୍ତ ମହିଳାମାନଙ୍କୁ ଥଇଥାନ କରିବାକୁ କହିଥିବା ବେଳେ କିଛି ବିଭାଗୀୟ ଅଧିକାରୀଙ୍କ ମନମାନି ଯୋଗୁଁ ସୀତାଙ୍କୁ ଭଳି ବହୁ ମହିଳା ବଳି ପଡୁଛନ୍ତି। ତେବେ ଘଟଣାସ୍ଥଳରେ ଗଣିଆ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ସିରିଆଲ ଶୁଭ୍ର ପଟେଲ ଓ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ପହଞ୍ଚି ଅସହାୟ ମହିଳା ସୀତାଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଓହରିଥିଲେ।
ତାଙ୍କର ଗ୍ରିଭାନ୍ସ ପିଟିସନ୍ ମୁଁ ପାଇଥିଲି। ମୁଁ ସେ ଅନୁସାରେ ଏନକ୍ୱାରି ବି କରିଛି ଆଉ କଲେକ୍ଟରଙ୍କ ପାଖକୁ ବି ଆସିଥିଲା ସେଟା। ସେଟା ବି ସେଇ ପ୍ରୋସେସ୍ ଚାଲିଛି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆମେ ଏନକ୍ୱାରି ଅନୁସାରେ ଆମେ ସେ ପ୍ରୋସେସ୍ରେ ଅଛୁ, ସେ ଅନୁସାରେ ଆମେ କାମ କରିବୁ।
ତାଙ୍କର ଅଭିଯୋଗ ହେଉଛି ଯେ ଯେତେବେଳେ ଇଣ୍ଟରଭ୍ୟୁ ହେଇଥିଲା, ତାଙ୍କୁ ଡକାଯାଇନାହିଁ ସେ ଜାଗା ଉପରକୁ ବା ତାଙ୍କୁ ଉକ୍ଷେପା କରାଯାଇ ଅନ୍ୟ ଲୋକଙ୍କୁ ସେ ଜାଗାରେ ଚାକିରି ଦିଆଯାଇଛି। କ'ଣ କହିବେ?
ନାଇଁ, ସେମିତି ହେଇନଥିବ ସେ। ଏଇଟା ତ ସର୍ବସାଧାରଣ ସ୍ଥାନରେ ନୋଟିସ୍ କରାହୁଏ ଆଉ ସମସ୍ତେ ଯାଆନ୍ତି। କ'ଣ ହେଇଥିବ, ଆମେ ଏନକ୍ୱାରି କଲା ପରେ ଜଣାପଡ଼ିବ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।